ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସ୍ୱଚ୍ଛତା ରଖିବା ନିମନ୍ତେ ନିଗମ ପକ୍ଷରୁ ଦିନକୁ ଦିନ ନୂତନ ପଦକ୍ଷେପଗୁଡ଼ିକ ନିଆଯାଉଛି। ଏନେଇ ଶନିବାର ବିଏମ୍ସି ପକ୍ଷରୁ ଏହି ବର୍ଜ୍ୟବସ୍ତୁ ଓ ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ବିଏମ୍ସି ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଏହାର ଶୁଭାରମ୍ଭ କରିଛନ୍ତି। ବିଏମ୍ସି ପକ୍ଷରୁ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଏକ ଗାଡ଼ି ବୁଲିବା ସହିତ ସମସ୍ତ ଦୋକାନ, ଅନୁଷ୍ଠାନ ଓ ପ୍ରତ୍ୟେକ ୱାର୍ଡର ଘରକୁ ଘର ବୁଲି ଏହି ଗାଡ଼ି ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ କରିବ। ବର୍ଜ୍ୟବସ୍ତୁ ଭାବେ CLA bulb, tubelight, expire medicine, ଭଙ୍ଗାଯାଇଥିବା thermometer, ଖରାପ ବ୍ୟାଟେରୀ, ବ୍ୟବହୃତ ସିରିଞ୍ଜ, ଗଜ କପଡ଼ା ସମେତ ଖରାପ ହୋଇଥିବା fridge, cooler, AC, fan, TV ଭଳି ବୈଦ୍ୟୁତିକ ଯନ୍ତ୍ରକୁ ଗାଡ଼ି ଦ୍ୱାରା ସଂଗ୍ରହ କରାଯିବ। ପ୍ରତ୍ୟେକ ସପ୍ତାହର ଶନିବାର ଗୋଟିଏ ଦିନରେ 40ଟି ୱାର୍ଡ ବୁଲି ଗାଡ଼ି ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବୋଲି ବିଏମ୍ସି ଡେପୁଟି କମିଶନର ଖମାରୀ କହିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
My name Divandi. My name is Anandandi Sahu. I am Bhala Mata. Student Independence Day Celebration of Freedom on 15 August.
Happy Independence Day.
Happy Independence Day.
Jai Hind.
Jai Hind.
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।